ତୃତୀୟ ଶ୍ରେଣୀର ସରସ୍ୱତୀ ଗଣିତ ମାଳାର ପୂର୍ବ ପାଠର ଆଲୋଚନାରେ 35 ନମ୍ବର, 36 ନମ୍ବର, 37 ନମ୍ବରଟି କରିବା। 35 ନମ୍ବରରେ ପ୍ରଶ୍ନ କ'ଣ ଅଛି? ଏବେ କେଉଁ କେଉଁ ମୂଲ୍ୟର କାଗଜ ନୋଟ ପ୍ରଚଳିତ? ତାହେଲେ ଏବେ ଆମେ କ'ଣ କରିବା ନା ବର୍ତ୍ତମାନର ପ୍ରଚଳିତ ଜିନିଷକୁ ଲେଖିବା। ତାହେଲେ 35 ନମ୍ବରରେ କ'ଣ ହେବ ନା ଏବେ ପ୍ରଚଳିତ କାଗଜ ନୋଟ ଗୁଡ଼ିକ ହେଉଛି କେତେ ଆମର ନା 5 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, ଆଉ ଟଙ୍କିଆ ଲେଖୁନି, 50 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ, 500 ଟଙ୍କିଆ, 2000 ଟଙ୍କିଆ। ହେଲା, ଏଇ ନୋଟ୍ ସବୁ, କାଗଜ ନୋଟ୍ ସବୁ ଏବେ ପ୍ରଚଳିତ ହେଲା। ବୁଝିହେଲା? 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ, 2000 ଟଙ୍କିଆ ନୋଟ୍ ପ୍ରଚଳିତ, ନୋଟ୍ ପ୍ରଚଳିତ ହେଲା। ତାହେଲେ 35 ନମ୍ବର ସରିଲା। ଏବେ ଦେଖିବା 36 ନମ୍ବର। 36 ନମ୍ବରରେ କ'ଣ ଅଛି ପ୍ରଶ୍ନ? ଗୋଟିଏ 50 ଟଙ୍କିଆ ନୋଟ ବଦଳରେ କେତୋଟି 5 ଟଙ୍କିଆ ନୋଟ ଆମକୁ ମିଳିବ? ତାହେଲେ କେତୋଟି ଦେଲା 50 ଟଙ୍କିଆ? ଏକଟି 50 ଟଙ୍କିଆ। 36 ନମ୍ବର ଦେବା, ଏକଟି 50 ଟଙ୍କିଆ ବଦଳରେ ଆମେ କ'ଣ ପାଇବା ନା ଯେହେତୁ 5 ଟଙ୍କିଆ ଦେଇଛି, ତାହେଲେ କ'ଣ କରିବା ଆମେ ନା 50କୁ ହରିଦେବା 5ରେ। ଦରକାର ଆମର କେତେ ଟଙ୍କିଆ? 5 ଟଙ୍କିଆ। ସେଇ ଦରକାର ଯେଉଁ ସଂଖ୍ୟା, ସେଇ ସଂଖ୍ୟାରେ ଆକୁ ହରିଦେବା। ତାହେଲେ କେତେ ହେଲା? 10ଟି। 5 ଦଶା 50। ଆମର କେତେ ହେବ ନା 10ଟି 5 ଟଙ୍କିଆ ହେଲା। ତାହେଲେ ଅତଏବ କ'ଣ ଲେଖିବା ନା ଗୋଟିଏ ବା ଏକଟି 50 ଟଙ୍କିଆ ବଦଳରେ ଆମେ 10ଟି କ'ଣ ପାଇବା ନା 5 ଟଙ୍କିଆ, 5 ଟଙ୍କିଆ ନୋଟ, ଟଙ୍କିଆ କାଗଜ ନୋଟ, କାଗଜ ନୋଟ ହେଲା ଉତ୍ତର। ସେଇଭଳି 37 ନମ୍ବର ମଧ୍ୟ କିଛି ନାହିଁ, ଏଇଭଳି ହେବ। ଗୋଟିଏ 200 ଟଙ୍କିଆ ନୋଟ ବଦଳରେ କେତୋଟି 10 ଟଙ୍କିଆ ନୋଟ ମିଳିବ? ତାହେଲେ କ'ଣ କରିବା ନା ଏକଟି 200 ଟଙ୍କିଆ ବଦଳରେ ଆମେ କ'ଣ ପାଇବା ନା ବଦଳରେ ଆମର ଦରକାର 10 ଟଙ୍କିଆ। ତାହେଲେ ସେଇଭଳି କରିବା। ତାହେଲେ କ'ଣ କରିବା ନା 200 ହରଣ 10 ହେଲା। ଆମର ଆବଶ୍ୟକ କେତେ ଟଙ୍କିଆ ନା 10 ଟଙ୍କିଆ, ତେଣୁ ହରଣ 10। ତାହେଲେ ଆମେ ଜାଣିଛନ୍ତି କୌଣସି ସଂଖ୍ୟାରେ 10 ହରିଲେ ଏକକ ଅଙ୍କକୁ ବାଦ ଦେବା। ହେଲା, ତାହେଲେ କେତେ ହେବ ନା 20ଟି ପାଇବା। କ'ଣ ନା 20ଟି 10 ଟଙ୍କିଆ, 20ଟି 10 ଟଙ୍କିଆ। ତାହେଲେ ଅତଏବ କ'ଣ ଲେଖିବା ନା ଗୋଟିଏ 200 ଟଙ୍କିଆ ବଦଳରେ ଆମେ କ'ଣ ପାଇବା ନା 20ଟି 10 ଟଙ୍କିଆ, 20ଟି 10 ଟଙ୍କିଆ, 10 ଟଙ୍କିଆ ପାଇବା। ହେଲା, ପାଇବା ହେଲା ଆମର ଉତ୍ତର। କିଛି ନାହିଁ, ଟଙ୍କା ପଇସାରେ କେବଳ ତୁମେ ବିଭକ୍ତ କରିକି ଶୂନକୁ ଶୂନ କାଟିପାର ବା ସିଧା ହରଣ କରିପାର। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।